ଘରେ ପୂରେଇ ନିଜ ଜନ୍ମ କଲା ବୁଢ଼ୀ ମାକୁ ପିଟିଲା ନିଜ ପୁଅ। କେତେବେଳେ ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ି ମାରୁଛି ତ ପୁଣି କେତେବେଳେ ଖାଇବାକୁ ନ ଦେଇ ଗାଈ ଗୋରୁ ପରି ପିଟୁଛି। ଏପଟେ ବୁଢ଼ୀ ମା ମରିଗଲି ମରିଗଲି ବୋଲି ଯେତେ ଚିତ୍କାର କରୁଥିବା ବେଳେ ସେଇ ରାକ୍ଷସ ପୁଅ କିଛି ନ ଶୁଣି ମା ଉପରେ ଅତ୍ୟାଚାର କରୁଥିଲା। ହଁ ଦର୍ଶକ ବନ୍ଧୁ, 10 ମାସ 10 ଦିନ ଗର୍ଭରେ ରଖି ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିଲି। ନିଜେ ନ ଖାଇ ନିଜେ ନ ଶୋଇ ତାକୁ ଛାତିରେ ଚାପି ଧରି ବଡ଼ କରିଥିଲି। ଆଉ ପେଟରେ ଥିଲାବେଳେ ତାଠାରୁ କେତେ ଗୋଇଠା ଲାତ ଖାଇ ମୋ ଛାତିରୁ ମମତାର ଝର ପିଆଇ ତାକୁ ବଡ଼ କରିଥିଲି। ହେଲେ ମୁଁ ଜାଣିନଥିଲି ସେଇ ପୁଅ ମୋତେ ବୟସର ଅପରାହ୍ନରେ ନିଜ ସ୍ତ୍ରୀ ଆଉ ପୁଅ ଝିଅ ବୁଦ୍ଧିରେ ପଡ଼ି ମାଡ଼ ମାରିବ ବୋଲି। ପ୍ରତ୍ୟେକ ଦିନ ତାର ସ୍ତ୍ରୀ ପିଲାମାନେ ମୋତେ ମିଛରେ ଦୋଷ ଦେଇଥିବା ବେଳେ ମୋ ପୁଅ କିଛି ନ ବୁଝି ମୋତେ କେତେବେଳେ ଗାଈ ଗୋରୁ ପରି ପିଟେ ତ ପୁଣି କେତେବେଳେ ମୋ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ମୋ ବେକକୁ ମାଡ଼ି ବସି ଗୋଇଠା ଲାତ ମାରେ। ଆଉ ମୋ ବୋଉ ଆଉ ନାତି ତାକୁ ଅଟକାଇବା ବଦଳରେ ମୋତେ ମାଡ଼ ଖାଉଥିବା ଦେଖି ମଜା ନିଅନ୍ତି। ସବୁ ଲୋକଙ୍କ ପରି ମୁଁ ଠାକୁରଙ୍କୁ ଡାକି ଡାକି ପୁଅଟିଏ ଜନ୍ମ କରିଥିଲି ମୋ ଆଶାର ବାଡ଼ି ହେବ ବୋଲି। ହେଲେ ସେ ଆଶା କେବଳ ଆଶାରେ ହିଁ ରହିଗଲା। ଚାଲିବାକୁ ପାଦରେ ମୋର ଶକ୍ତି ନଥିବା ବେଳେ ମୋତେ ଚାକରାଣୀ ପରି ମାଡ଼ ମାରୁଛନ୍ତି। ଆଉ ନାତି ଖଟରେ ମିଛରେ ପାଣି ଢାଳି ଦେଇ ମୁଁ ପରିସ୍ରା କରିଛି କହି ମାଡ଼ ମରଉଛି। ମୋତେ ଏ ବୁଢ଼ୀ ବୟସରେ ଲାଗୁଛି ମୁଁ ପୁଅ ଜନ୍ମ କରି ବହୁତ ବଡ଼ ପାପ କରିଦେଇଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ହେଉଛି ସେଇ ବୁଢ଼ୀ ମାର କୋହଭରା ହୃଦୟର କଥା, ଯିଏ ବୟସର ଅପରାହ୍ନରେ ନିଜ ପୁଅ ବୋହୂର ନିର୍ଯାତନାର ଶିକାର ହେଉଛନ୍ତି। ତେବେ ବୃଦ୍ଧାଙ୍କର ପାଠୁଆ ଓକିଲ ପୁଅ ନିଜ ବୁଢ଼ୀ ମାକୁ ପ୍ରତ୍ୟେକ ଦିନ ଗାଈ ଗୋରୁ ପରି ପିଟୁଥିବା ବୃଦ୍ଧାଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଛନ୍ତି। ଆଉ ଉତ୍ତ୍ୟକ୍ତ ପୁଅ ନାଁରେ ସମ୍ପର୍କୀୟ ଥାନାରେ ଏତଲା ଦେଇଥିବା ବେଳେ ପୁଲିସ ଘଟଣାର ଛାନଭିନ କରିବା ସହିତ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ପୁଲିସ ଚେକ୍ କରିବା ପରେ ପୋଲିସ ଯାହା ଦେଖିଥିଲା ସେଥିରେ ପୋଲିସ ବାବୁମାନଙ୍କର ହୋସ୍ ଉଡ଼ି ଯାଇଥିଲା। ତେବେ ଟିକିଏ ଭଲ କରି ଦେଖନ୍ତୁ ସେଇ ନୃଶଂସ ପୁଅର କାଣ୍ଡକୁ। ଏଭଳି ପୁଅ ଜନ୍ମ ହେବା ଅପେକ୍ଷା ପେଟରୁ ମରିଯିବା ଭଲ। ହଁ ଦର୍ଶକ ବନ୍ଧୁ, କେବଳ ପୁଅ ନୁହେଁ, ବୃଦ୍ଧାଙ୍କ ବୋହୂ ଓ ନାତି ବି ତାଙ୍କୁ ମାଡ଼ ମାରୁଥିବେ ବୋଲି ଅଭିଯୋଗ ହୋଇଛି। ଏନେଇ ବୃଦ୍ଧା ଜଣକ ନିଜ ଝିଅଙ୍କୁ ଜଣାଇଥିଲେ। ଏହାପରେ ଝିଅ ଆସି ବୃଦ୍ଧା ମା ରହୁଥିବା ଘରେ ଗୋପନରେ ଏକ ସିସିଟିଭି କ୍ୟାମେରା ଲଗାଇଥିଲେ। ପରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ନିର୍ଯାତନାର ଦୃଶ୍ୟ ଆଧାରରେ ଥାନାରେ ଅଭିଯୋଗ କରାଯାଇଥିଲା। 2021ରୁ 2024 ପର୍ଯ୍ୟନ୍ତ ମାଙ୍କୁ ଏଭଳି ନିର୍ଯାତନା ଦେଉଥିଲା ପୁଅ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବୃଦ୍ଧା ଆଶାରାଣୀଙ୍କ ପୁଅ ଅଙ୍କୁର ବର୍ମାଙ୍କୁ ଗିରଫ କରିଛି। ଏହା ସହ ଏକ ସମାଜସେବୀ ସଂଗଠନ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।